ମନ୍ତ୍ରିମଣ୍ଡଳକୁ ନେଇ ବରଗଡ଼ ବିଜେଡିରେ ଅସନ୍ତୋଷ। ପୁଣି ବାଦ ପଡ଼ିଲେ ସୁଶାନ୍ତ, ତାତିଲେ ସମର୍ଥକ। କ'ଣ ହେବ ବରଗଡ଼ ବିଜେଡିର ଭାଗ୍ୟ? ସୁଶାନ୍ତଙ୍କୁ ଦଳ ମ୍ୟାନେଜ୍ କରିପାରିବ ତ, ନା ବରଗଡ଼ରେ ଭୁଶୁଡ଼ିବ ବିଜେଡି ଗଡ଼? ନୂଆ ମନ୍ତ୍ରିମଣ୍ଡଳ ହେଲା, ବରଗଡ଼ ରାଜନୀତିରେ ଝଡ଼ ଦେଖାଦେଲା। କାରଣ ପୁଣି ସୁଶାନ୍ତ ସିଂଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବାକୁ ନେଇ ସାମ୍ନାକୁ ଆସିଲା ଅସନ୍ତୋଷର ବହ୍ନି। ଫଳରେ ଏବେ ବିଜେଡି ନେତା ବିଜେଡିକୁ ସିଧା ସିଧା କାଉଣ୍ଟର କରିବା ଆରମ୍ଭ କଲେଣି। ଏହାରି ମଧ୍ୟରେ ବରଗଡ଼ ଜିଲ୍ଲା ଯୁବ ବିଜେଡି ସଭାପତି ଗଣମାଧ୍ୟମ ଆଗରେ ଜାହିର କରିଛନ୍ତି ଅସନ୍ତୋଷ। ସୁଶାନ୍ତଙ୍କ ଭରସାରେ ଆମେ ଦଳରେ ସାମିଲ ହୋଇଥିଲୁ। ଯଦି ସୁଶାନ୍ତ ସୁରକ୍ଷିତ ନାହାନ୍ତି, ତାହେଲେ ଆମେ କେଉଁ ଆଶାରେ ବିଜେଡିରେ ରହିବୁ? ଦେଖିବାକୁ ଗଲେ ବିଜେପୁର ନିର୍ବାଚନରେ ସୁଶାନ୍ତଙ୍କ ଅନେକ ଅବଦାନ ରହିଥିଲା। ଦଳ ବିଜେପୁରରେ ଯେଉଁ ନିର୍ବାଚନ ଜିତିଲା, ତାର ଶ୍ରେୟ ମଧ୍ୟ ସୁଶାନ୍ତଙ୍କୁ ଦିଆଯାଇଥିଲା। ଏହାପରେ ପଦ୍ମପୁରରେ ମଧ୍ୟ ଉପକୂଳ ନେତାଙ୍କ ବଦଳରେ ସୁଶାନ୍ତଙ୍କୁ ଦଳ ଭରସା କରି ଗୁରୁଦାୟିତ୍ୱ ଦେଇଥିଲା। ଆଉ ପଦ୍ମପୁରରେ ବିଜେଡିକୁ ବାଜିମାତ କରାଇ ସୁପ୍ରିମୋଙ୍କ ଭରସା ଜିତିଥିଲେ ସୁଶାନ୍ତ ସିଂ। ହେଲେ ମଧ୍ୟ ତାଙ୍କୁ ଏଭଳି ଅଣଦେଖା କାହିଁକି କରାଗଲା, ତାକୁ ନେଇ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି।
ଆଗାମୀ ଦିନରେ ଯଦି ଅବହେଳା କରାଯାଏ ତ ଆମେ ଚିନ୍ତା କରିବାକୁ ପଡ଼ିବ। ଅସନ୍ତୋଷର ବାତାବରଣ ଟିକେ ଖେଳିଲାଣି ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ସ୍ପେଶିଆଲି। କିନ୍ତୁ ତାଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ। ଯଦି ସୁଶାନ୍ତ ସିଂ ନିଜେ ଯଦି ସୁରକ୍ଷିତ ନୁହନ୍ତି କିମ୍ବା ତାଙ୍କୁ ଯଦି ଠିକ ଜାଗାରେ ମିଳୁନି, ଆଗାମୀ ଯୁବପିଢ଼ି ଆମେ କୋଉ ଟାଇପରେ ଆଶା କରିବୁ?
ଆଜ୍ଞା, 2019 ନୁ ଯେନ୍ 23 ଭିତରେ ଯେନ୍ ଆମର ବିଜୁ ଜନତା ଦଳ ଯେନ୍ କ୍ୟାବିନେଟ୍ ଅଛି, ସେଠି ଏଇଟା 2 ନମ୍ବର ଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଛି। ଆଉ ଇଥି ସୁଶାନ୍ତ ସିଂ, ଯିଏକି ଆମର ବିଜୁ ଛାତ୍ର, ଯୁବ ଆଉ ମହିଳାଙ୍କର ମାର୍ଗଦର୍ଶକ, ତାଙ୍କର ଶକ୍ତି, ତାକତ, ତାଙ୍କର ଶୁଭଚିନ୍ତକ, ତାକୁ ମନ୍ତ୍ରୀ ପଦ ଦିଆ ନାଇଁ ଗଲା, ହେଥିର୍ଲାଗି ଆମେ ଅସନ୍ତୁଷ୍ଟ ଅଛୁ।
ଆଜି ଯେନ୍ ସୁଶାନ୍ତ ସିଂ ଦଳର ସଂଗଠକ ବୋଲିକିରି ସବେ ଜାଣିଛନ୍, ଖାଲି ଲୋକଙ୍କର ସୁଖ ଦୁଃଖର ସାଥୀ, ସେନ୍ତା ଲୋକକୁ ଆଜି ଦଳ ଯଦି ମନ୍ତ୍ରୀ ନି କଲା, ଆର୍ ଆମେ ବିଜୁ ଜନତା ଦଳରେ ରହିମୁ କି ନି ରହିମୁ ତ ଚିନ୍ତା କରି ନି ପାରବାର୍। ଆମେ କାଣା କରିପାରମୁ ଯେ? ଆଜି ବି ପୁରୁଣା ବିଜେଡି ବାଲେ ଏକଜୁଟ ହେଇକିରି ଅଛୁ, ଆଉ ଓଡ଼ିଶାର ବିଜେଡି ବାଲେ ବି ଏକଜୁଟ ହେଇକିରି ଅଛନ୍। ଯେନ୍ ପ୍ରକାର କାମ ଚାଲିଛେ ଏଇଟା, ଯେନ୍ ପ୍ରକାର କାଣା ରାଜନୀତି ହଉଛେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ, ଜଲ୍ଦି ଦଲକେ ଠିକ୍ କରୁନ୍, ନହେଲେ 24ରେ କାଣା ହେବା ଏଇଟା କିଏ କହି ନି ପାରନ୍।
କେବଳ ଏହା ନୁହେଁ, ବଲାଙ୍ଗୀରରେ ମଧ୍ୟ ସୁଶାନ୍ତଙ୍କ ପତିଆରା ରହିଛି। ଜଣେ ଭଲ ସଂଗଠକ ଭାବେ ବଲାଙ୍ଗୀର ରାଜନୀତିରେ ମଧ୍ୟ ସକ୍ରିୟ ରହି ବିରୋଧୀଙ୍କୁ ଚେକ୍ ଦେବାରେ ତାଙ୍କୁ ଅନେକ ସଫଳତା ମିଳିଛି। ଏହା ସତ୍ତ୍ୱେ ମଧ୍ୟ ଦଳ ତାଙ୍କୁ କାହିଁକି ଭରସା କଲାନି ଓ ମନ୍ତ୍ରୀ ପଦ ଦେଲାନି, ତାକୁ ନେଇ ଏବେ ପଡୁଛି ଉଠୁଛି ବଲାଙ୍ଗୀର ରାଜନୀତି। ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ କରାନଯିବା ନେଇ ଅସନ୍ତୋଷ ଝାଡ଼ିଲେ ବଲାଙ୍ଗୀର ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତା। ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାରେ ଦଳର ସଂଗଠନ ପାଇଁ ବହୁ ପରିଶ୍ରମ କରିଛନ୍ତି। ଆମେ ଦଳର ସଂଗଠନ ସମ୍ପାଦକଙ୍କ ସହ ଆଲୋଚନା କରିବୁ ଆଉ ବିଚାର କଲେ ଆଗକୁ ସାମୂହିକ ଇସ୍ତଫା ଦେବାକୁ ବିଚାର କରିବୁ ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି ରାଜେନ୍ଦ୍ର ହୋତା। ସେପଟେ ଏହି ଘଟଣାକୁ ନେଇ ସାମ୍ବାଦିକ ପ୍ରବୀଣ କୁମାର ସାହୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ସୁଶାନ୍ତଙ୍କୁ ମନ୍ତ୍ରୀ ପଦ ମିଳିଲା ନାହିଁ, ଫଳରେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଛି, ଯାହାକୁ ନେଇ ଆଗାମୀ 2024 ସାଧାରଣ ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ। ସେହିପରି ବିଜେଡିକୁ ଯେଉଁ ଭୋଟ ମିଳୁଥିଲା, ସେହିଭଳି ଭୋଟ ମିଳିବ ତାହା ଆଶା କରାଯାଇ ନପାରେ ବୋଲି କହିଛନ୍ତି ପ୍ରବୀଣ ସାହୁ।
ନିଶ୍ଚିତ ଭାବରେ ସୁଶାନ୍ତ ସିଂ ଯେହେତୁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ନାଁ ଆସିବ ବୋଲିକି ଆମେ ଆଶାବାଦୀ ଥିଲୁ। ଆଉ ଯେହେତୁ ତାଙ୍କ ନାଁ ଆସିଲାନି ମନ୍ତ୍ରୀ ରୂପରେ, ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ, ମର୍ମାହତ ଅଛୁ। ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସକୁ ମୁଁ ଲିଖିତ ଭାବରେ ଜଣାଇ ଦେଇଛି। ଆଗାମୀ ଦିନରେ ଯୁବ ଛାତ୍ର ନେତାମାନେ ସାମୂହିକ ଇସ୍ତଫା ଦେବାକୁ ବି ପଛଘୁଞ୍ଚା ଦେବେନି ବୋଲି ଜଣାଇ ଦେଇଛୁ।
ବିଗତ ଦିନରେ ଯେନ୍ ଉପନିର୍ବାଚନ ମାନେ ହେଇଛେ, ସେ ଉପନିର୍ବାଚନରେ ଯେନ୍ ପ୍ରକାର ରୋଲ୍ ପ୍ଲେ କରିଛନ୍ ବିଜୁ ଜନତା ଦଳ ଲାଗି, ସବୁକେ ନେଇକରି ତାଙ୍କର କର୍ମୀମାନଙ୍କର ଭିତରେ ବହୁତ ଗୋଟେ ଉତ୍ସାହ ଥିଲା ଯେ ସୁଶାନ୍ତ ସିଂ ନିଶ୍ଚିତ ଭାବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲିକିରି। କିନ୍ତୁ ଯେତେବେଲେ ଏଇଟା ଜଣାପଡ଼ିଲା ଆଉ ନୂଆ ମନ୍ତ୍ରୀମାନେ ଶପଥ ନେଲେ, ସୁଶାନ୍ତ ସିଂଙ୍କୁ କେନ୍ସି ମନ୍ତ୍ରୀ ପଦ ନାଇଁ ମିଲି, ତାଙ୍କର କର୍ମୀମାନଙ୍କର ଭିତରେ ଗୋଟେ ଅସନ୍ତୋଷଟେ କୁହୁଲୁଛେ। ଆଉ ସମସ୍ତେ ସୁଶାନ୍ତ ସିଂଙ୍କ ସ୍ଥାନ ନାଇଁ ଦେବାରଟା ମନ୍ତ୍ରିମଣ୍ଡଳରେ, ଏଇଟାକେ ନେଇକରି ଗୋଟେ ଯେନ୍ ପ୍ରକାର ଅସନ୍ତୋଷ ଅଛନ୍, ଆଗାମୀ ସାଧାରଣ ନିର୍ବାଚନରେ ଇତାର ପ୍ରତିଫଳନ ବି ଦେଖବାର୍କେ ମିଲିପାରେ।
ଆଗକୁ 2024 ସାଧାରଣ ନିର୍ବାଚନ ରହିଥିବା ବେଳେ ଏହା ପୂର୍ବରୁ ବିଜେଡିର ଏହି କନ୍ଦଳ ଦଳକୁ ମହଙ୍ଗା ପଡ଼ିପାରେ। ସେହିପରି ପଶ୍ଚିମ ଓଡ଼ିଶାରେ ବିଜେପି ନିଜର ଦବଦବା ଜାହିର କରୁଥିବାରୁ ଏହି କନ୍ଦଳର ଫାଇଦା ନେବାକୁ ଫୁଲ୍ ଆକ୍ଟିଭ ହେବ ବୋଲି ମଧ୍ୟ ଜୋର ଧରିଛି ଚର୍ଚ୍ଚା। Bureau report, Odisha reporter.